ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଏବେ ଆମେ ଗୋଟେ ଗାଁକୁ ପାଲା ଗାଇବାକୁ ଯାଇଥିଲୁ।
ଆଜ୍ଞା।
ଶୁଣୁ, ସେ ଗାଁରେ ଗୋଟିଏ ବୋହୂ ସେଦିନ ବେସର ଶାଗ ପକେଇ, କଖାରୁ ଫୁଲ ଶାଗ ପକେଇ ଗୋଟେ ତରକାରୀ କରିଥିଲା। ବେସରଟିଏ ଆମ୍ବୁଲଟିଏ ପକେଇ କଖାରୁ ଫୁଲ ତରକାରୀଟିଏ କରିଛି। ଶ୍ୱଶୁରକୁ ନେଇ ବାଢ଼ି ଦେଲା। ଶ୍ୱଶୁର ଖାଇଲେ, କହିଲେ, ବୋହୂମା, ଆଜି ଏ ତରକାରୀଟା ପୁରା ଅମୃତ ଭଳିଆ ହେଇଛି।
କଣ ହେଇଛି ବାବା? ହେଲେ ବାବା, ଆଉ ଟିକେ ଦେବି କି? ନଉନାହାନ୍ତି, ଖାଇବେ।
ବୋହୂ କହିଲେ, ଆଉ ଟିକେ ଦେବି ନା ଦଉନା। ଦିଅର ଆସି ଖାଇଲେ, କହିଲେ, ଭାଉଜ, ଆଜି କି ରାନ୍ଧୁଣୀ ରାନ୍ଧିଛ, କେଡ଼େ ସୁଆଦ ଇଏ ହେଇଛି, ଅମୃତ ଠାରୁ ତତୁଲ୍ୟ ହେଇଛି।
କଣ ହେଲା? ସବୁଦିନେ ସେମିତି କହିକି ଅଧିକ ପାନୀୟ ଖା।
ବେଶୀ ବନା ନା, ଆଉ ଟିକେ ଦେବି କି? ଦଉନା। ଶାଶୁ କହିଲା, ବୋହୂ ମା ମୋର ଆଜି ରାନ୍ଧୁଣୀଟା ରାନ୍ଧି ଦେଇଛି, ପୁରା ମଧୁମୟ କରିଛି। ନା ବୋଉ, ଆଉ ଟିକେ ଦେବି? ନା ଦଉନା। ଦିଅର କହିଲା, ବହୁତ ବଢିଆ ହେଇଛି ତରକାରୀ। ନା ଆଉ ଟିକେ ଦେବି? ଦଉନା। ସ୍ୱାମୀ କହିଲା, ଆଜି ତରକାରୀ ଭଲ ହେଇଛି। ନା ଆଉ ଟିକେ ଦେବି? ନା ଦଉନା। ଇଏ ଆଉ ଟିକେ ଦେବି, ଆଉ ଟିକେ ଦେବି, ସବୁ ତକ ବାଢି ଦେଲା। ଖାଇଲା ବେଳକୁ ଇଏ ଲୁଣ ଲଙ୍କା ଲଗେଇ ତୁଷା ପରା ଖାଉଥିଲା। ଯେତେବେଳେ ଶାଶୁ ଶ୍ୱଶୁରଙ୍କର ପ୍ରଶଂସାରେ ପ୍ରଶଂସିତ ହେଲା, ସେ କରଛୁଲିଏ ନବା କଥା, ଇଏ ତାକୁ ଦି କରଛୁଲି ଲେଖା ଦେଇଦେଲା। ନିଜେ ଖାଇଲା ବେଳକୁ ରୋଷେଇ ଘର ଚାରିକାନ୍ଥ ବନ୍ଦ କଲା, କବାଟଟି ଦେଇଦେଲା। ପଣ୍ଡିତେ ଲୁଣ ଲଙ୍କା ଆମ୍ବୁଲ ଟିକେ ଆଣି ଖାଇଲା।
କଢ଼େଇ ସଫା।
ନିଜ ପାଇଁ ଖାଇଲା ବେଳକୁ ଟିକିଏ ନାହିଁ। ତା ପରଦିନ ସେଇ ବୋହୂ ମଟନ ତରକାରୀ କରୁଛି। ନିଆଁ ପାଣି କଥା, ତରକାରୀ ତକ ତ ତଳୁ ତକ ପୋଡ଼ିଗଲା। ଯିଏ ସେ ଖାଇଲା, ଖାଇଲା ବେଳକୁ ମୁହଁଟି ବିକୃତ ହେଲା। ଯିଏ କାଲି ବେସର ବଟା ତରକାରୀ ଭଲ କରିଛି, ଆଜି ମଟନ ତରକାରୀ କରେଇଏ କରିଛି। ନଅଣ୍ଟ ହବନି ବୋଲି 2 କିଲୋ ମଟନ ଆଣିଛି। ସମସ୍ତେ ସିନା ଦାମିକିଆ ଜିନିଷ ନଷ୍ଟ ହବନି ବୋଲି ବାଧ୍ୟରେ ଖାଇଲେ, ମା ଦ୍ୱିତୀୟ ଥର କେହି ମାଗିଲେନି।
ନାଇଁ, ପୋଡ଼ି ଯାଇଛି।
ତରକାରୀ ପୋଡ଼ି ଯାଇଛି, କେହି ଖରାପ କହୁନାହାନ୍ତି କି ଭଲ କହୁନାହାନ୍ତି। ଆଜ୍ଞା, ସେଦିନ ଦେଖିଲା ବେଳକୁ କରେଇରେ କରେଇଏ ତରକାରୀ ଅଛି।
ଅଛି।
ନାକ ବୁଡ଼ିବା ପର୍ଯ୍ୟନ୍ତ, ପେଟ ପୁରିବା ପର୍ଯ୍ୟନ୍ତ କାଳେ ଜିନିଷ ଗୁଡାକ କିଣା ହେଇଛି ନଷ୍ଟ ହେଇଯିବ, ବୋହୂଟି ଜବରଦସ୍ତ ବଳେଇ ବଳେଇକି ଖାଇଲା। ତେବେ ଆପଣମାନେ କୁହନ୍ତୁ, ବିଚାର କରନ୍ତୁ, ସେ କାଲି ଆମ୍ବୁଲ ଲଗେଇ ତୁଛା ଖାଇଲା, ସେଦିନ ତା ପେଟ ପୁରିଲା ନା ଆଜି ମଟନ ପରିବାର କେହି ଖାଇଲେନି, ହାଣ୍ଡିଏ ଯାକ ସେ ଖାଇଲା, ସେଦିନ ପ୍ରକୃତରେ ପେଟ ପୁରିଲା?
ଲୁଣ ଲଙ୍କା ଲଗେଇ ଯୋଉଦିନ ଖାଇଲା ପେଟ ପୁରିଲା।
ତେଣୁ ନ ଖାଇ ସୁନ୍ଦର, ନ ଖାଇ ଅମୃତ ସୁଆଦ ଗୋବିନ୍ଦ, ନ ଦେଖି ଗୁଣ ବିଶାରଦ। ଶାଶୁ ଶ୍ୱଶୁର ନଣନ୍ଦ ପାରିବାରିକ ସ୍ନେହରେ ଯେତେବେଳେ ସେ ପ୍ରଶଂସା ପାଇଲା, ଲୁଣ ଲଗେଇ ଖାଇଲେ ମଧ୍ୟ ତା ପେଟ ପୁରିଗଲା, ତାକୁ ଆରାମରେ ନିଦ ହେଇଗଲା। ଆଜି ମଟନ ତରକାରୀ ବଳେଇକିରି ପେଟ ସିନା ପାର୍ଥିବ ପୁରିଲା, ହେଲେ ମନଟା ପୁରି ପାରିଲା ନାହିଁ।
ନାଇଁ।
ବୈକୁଣ୍ଠ ସମାନ ଅଟେ ସେହି ଘର। ଆଜ୍ଞା, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର। ପାଲା ପରିଚର୍ଯାରେ ଭଗବତ ଚିନ୍ତା ଚେତନାକୁ ଆଧାର କରି ଯଦି ନ୍ୟାୟିକ, ବାଚିକ, କାୟିକ ଭାବରେ ସମାଜ ସଂସ୍କାର ଆଣିବା ପାଇଁ କିଛିଟି ନୀତି ପ୍ରଣୟନ ହେଲା, ତାହେଲେ ସେ ଆଇମା ରାଜା ରାଣୀ ମିଳନ ବିଚ୍ଛେଦ ଗପ ଗପି ଲାଭ କିଛି ନାହିଁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ିବି, 6ଟି ପ୍ରଶ୍ନରୁ ଗୋଟାଏ ପ୍ରଶ୍ନ ଗଲା। ନ ଖାଇକି ସୁନ୍ଦର ହଉଛି ଅମୃତ, ନ ଖାଇକି ପେଟ ପୁରେ ଅମୃତରେ। ଅମୃତ ହଉଛି ଗୀତା ଭାଗବତ ପୁରାଣ। ଅମୃତ ହଉଛି ପ୍ରଭୁଙ୍କର ମୁଖର ଅରବିନ୍ଦର କେଇ ପଦର କଥା, ପଦରୁ ତାଙ୍କର ମକରନ୍ଦ ବହେ।
ଆମେ ସିନା ଆପଣମାନଙ୍କୁ ପଇସା ନେଇଯିବୁ, ଆପଣମାନଙ୍କୁ ତ ଆମେ ଦେଇପାରିବୁ ଯାହା, ସେଇ ପ୍ରଭୁଙ୍କର ଶ୍ରୀମୁଖ ବାଣୀ କଥା କେତୋଟି ଆପଣମାନଙ୍କୁ ଅଧମ ଶୁଣେଇବ। ଆଚ୍ଛା, ନ ଦେଖି ସୁନ୍ଦର ବୈକୁଣ୍ଠ। ବୈକୁଣ୍ଠ କିଏ ଦେଖିଛି?
ସ୍ୱର୍ଗରେ।
ପାଲାରେ ବାସ୍ତବ ଚିତ୍ର ଦରକାର। ଆଉ ହନୁମାନ ଆଇଲା, ଡେଇଁ ପଇଲା, ରାମାୟଣ ହେଲା, ଲଙ୍କା ପୋଡ଼ି ପକେଇଲା, ରାବଣ ଆଇଲା, ସୀତାଙ୍କୁ ନେଇଗଲା, ଆକୁ କିଏ ନ ଜାଣିଛି?
ହଁ।
ଆପଣମାନେ ତ ସବୁ ଅନେକ ପର୍ଯ୍ୟବେକ୍ଷକ। ଆଚ୍ଛା, ହନୁମାନ ମହାରାଜ, ମୋ ମା ମାନେ କେତେ ରାମାୟଣ ଶୁଣିଛ ଏଠି ପ୍ରବଚନରେ?
ଆଜ୍ଞା।
ଆପଣମାନେ ନିଜେ ନିଜକୁ ପଚାରିବେ।
ହଁ।
ଯୋଉ ଜୀବ ଯାହାଠୁ ଜନ୍ମ ନିଏ ତାଠୁ ଆକୃତି ହୁଏ।
ସେମିତି।
ମଣିଷ ଛୁଆ ମଣିଷ ଛୁଆ ଭଳିଆ, ବିଲେଇ ଛୁଆ ବିଲେଇ ଛୁଆ ଭଳିଆ, ବାଘ ଛୁଆ ବାଘ ଛୁଆ ଆକୃତି। ଆଚ୍ଛା, ଅଞ୍ଜନା ହନୁମାନର ମା।
ଆଜ୍ଞା।
ମା ଅଞ୍ଜନାର ତ ଲାଙ୍ଗୁଡ଼ ନାହିଁ, ହନୁମାନର କେମିତି ଲାଙ୍ଗୁଡ଼ ଆଇଲା?
କେମିତି ଆଇଲା?
ଅଞ୍ଜନା ଲାଙ୍ଗୁଡ଼ କଲିମି ହେଇଛି।
ଟିଭିରେ ରାମାୟଣ ଦେଖିଛୁ?
ଆଜ୍ଞା।
ମା ଅଞ୍ଜନାଙ୍କର ଲାଙ୍ଗୁଡ଼ ଅଛି?
ନା।
ଯାହା ମାର ଲାଙ୍ଗୁଡ଼ ନାହିଁ ତା ଛୁଆର ଲାଙ୍ଗୁଡ଼ କେମିତି ହବ?
ଦାଦି।
ବିଦ୍ୟାବାନ ଗୁଣିୟତି ଚାତୁର, ରାମ କାଜ କରିବେ ଆତୁର। ପାଲା କଣ କରେ? ପାଲା ପୁରାଣ, ଗୀତା, ଭାଗବତ, ବେଦ ବେଦାଙ୍ଗକୁ ଆଜ୍ଞା ମନ୍ଥନ କରେ। ପାଲା ନିର୍ଯାସ ତ ଆପଣମାନଙ୍କୁ ଦିଏ ଧନରେ।
ଯିବ ନା ଆଉ। ଆଜ୍ଞା।
ତେବେ ଗୋଟିଏ କଥା ଗଲା ଅମୃତ କଥା।
ଆଜ୍ଞା।
ସାରେ, ନ ଦେଖି ସୁନ୍ଦର କିଏ?
ଏଟା ଡିମିରି ଫୁଲ ଆଜ୍ଞା।
ବୈକୁଣ୍ଠ କିଏ ଦେଖିଛି?
ବୈକୁଣ୍ଠ ସ୍ୱର୍ଗରେ ଆସିକି କିଏ?
ପାଟି କରନା। ଯଦି ଜଣେ ଜଣକୁ ପଚାରେ ବୈକୁଣ୍ଠ କୋଉଠି, ସେ ପାଲାବାଲା ହେଇକି ଆମେ ଉତ୍ତର ଦେବୁ ବୈକୁଣ୍ଠ ହଉଛି ସ୍ୱର୍ଗରେ। ଆଜିକାଲି ଶିକ୍ଷିତ ସମାଜ, ଚନ୍ଦ୍ରପୃଷ୍ଠକୁ ବିକ୍ରମଯାନ ଯାଇଥିଲା, ଟିକେ ବିଭ୍ରମ ହେଇଗଲା। ମଙ୍ଗଳ ଗ୍ରହରେ ପତାକା ଉଡ଼େଇଲାଣି ନାସା ଗବେଷଣା କେନ୍ଦ୍ର।
ହଁ ହଁ।
ମଣିଷ ଯେତେବେଳେ ଚନ୍ଦ୍ରପୃଷ୍ଠ ମଙ୍ଗଳ ଗ୍ରହକୁ ଯାଉଛି, ଆକାଶରେ ସ୍ୱର୍ଗରେ ଗୋଟେ ବୈକୁଣ୍ଠ କୋଉଠି ଅଛି ଆଜି ପର୍ଯ୍ୟନ୍ତ ପାଇଲାନି।
ହଁ। ଏଇ।
ଆରେ ସ୍ୱର୍ଗପୁର ତ ହଉଛି ଶୂନ୍ୟ, ବାୟୁମଣ୍ଡଳ, ଗ୍ରହ ନକ୍ଷତ୍ର, ଭୌତିକ ଜଗତ।
ହଁ। ହଁ।
ସ୍ୱର୍ଗରେ କୋଉଠୁ ବୈକୁଣ୍ଠ ଆଇଲା? ନା ଆମେ କହିବା ବୈକୁଣ୍ଠ ହଉଛି ସ୍ୱର୍ଗରେ। ସ୍ୱର୍ଗ କୋଉଠି?
ସ୍ୱର୍ଗ।
ସ୍ୱର୍ଗ ହଉଛି ବୈକୁଣ୍ଠ ସମାନ ଅଟେ ସେଇ ଘର। ଆପଣଙ୍କ ଘର ହଉଛି ବୈକୁଣ୍ଠ। ଘରର ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ଗୁରୁଜନମାନଙ୍କ ପ୍ରତି ଲଘୁଜନମାନଙ୍କର ଭକ୍ତି, ଲଘୁଜନମାନଙ୍କ ପ୍ରତି ଗୁରୁଜନମାନଙ୍କ ପ୍ରତି ଆଦର, ଆଗ୍ରହ, ସମବେଦନା ଏବଂ ଆଶୀର୍ବାଦ ଯୋଉ ଘରେ ଅଛି, ଏକାଗ୍ରତା ଅଛି, ଗୋଟିଏ ନ୍ୟାୟ ଅଛି, ଆଦର୍ଶ ଅଛି, ହେ ଜ୍ଞାନୀ ମଣ୍ଡଳୀ, ସେ ଆର୍ଯ୍ୟ ପରିବାର ହଉଛି ବୈକୁଣ୍ଠରେ।
ହଁ। ହଁ ହଁ।
ପିତାମହ ଭୀଷ୍ମ ପଚାରିଲେ, କହିଲେ ଦିଟା ପ୍ରଶ୍ନ ଉତ୍ତର ପାଇଲି, ଆଉ ଚାରିଟା ପ୍ରଶ୍ନ ରହିଲା। ନା ଚାରିଟା ପ୍ରଶ୍ନ କଣ?
କଣ?
ନା ଜଳଠୁ ପାଣିଠୁ ପତଳା କିଏ? ପାଣି ତ ସମସ୍ତଙ୍କ ଠାରୁ ପତଳା।
ପତଳା।
ସାରେ, ପାଣିଠୁ ପୁଣି ପତଳା କିଏ? ଭଗବାନ କୃଷ୍ଣ ଗୋଟାଏ ଧାଡ଼ିରେ ଉତ୍ତର ଦେଲେ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୈବରୀ ଭାଗବତରୁ ଗୋଟାଏ ଧାଡ଼ି। ସେ କଣ କହିଲେ? କହିଲେ ଜଳଠୁ ପତଳା ଜୀବନ,
ହଁ
ସେ ପୁଣି ଶିଳାଠୁ କଠିନ। ଭଗବାନ ନାରାୟଣ କହିଲେ, ହେ ପିତାମହ, ହେ ବରେଣ୍ୟ, ହେ ମହାନ ପ୍ରତିଭା, ପାଣିଠୁ ପତଳା ହଉଛି ଏ ଜୀବନ।
ହଁ ହଁ।
ଆମେ ସିନା ଦର୍ପଣ ଆଗରେ ଆମ ହାତ, ଆଖି, କାନ, ନାକ ଦେଖିଲେ, ମା ଆମେ ଆମ ଜୀବନଟାକୁ କିଏ ଦେଖିଛେ?
ହଁ। ନାଇଁ, ଜୀବନ ତା ଭିତରେ ଅଛି ଆଉ।
ଇଏ ଜୀବନଟା କେମିତିଆ, ମଶା ଭଳିଆ କି ଅସରପା ଭଳିଆ କି ହଂସ ଭଳିଆ କି ଭଅଁର ଭଳିଆ କି ଯାଦୁକାଛୁ କୁଣ୍ଡିଆ ଭଳିଆ ବସ୍ତୁ କି ବାସ୍ତବ, ଏ ଜୀବନକୁ କିଏ ଦେଖିଲଣି?
ନା। ନାଇଁ ନାଇଁ, କେହି ଦେଖି ନାହିଁ, ତା ଭିତରେ ଅଛି।
ହଁ, ସେ ପାଣିଠୁ ପତଳା।
କିଏ ଦେଖିବ?
ଗୋଟେ ପିଲା ଖଟ ଉପରୁ ତଳେ ଗଳି ପଡୁଛି, ମେଡିକାଲ ଅଡ଼ଶପୁର ନବା ଭିତରେ ତା ଜୀବ ଛାଡ଼ି ଯାଉଛି। ଆଉ ଜଣେ ଲୋକ ବସ୍ ଆକ୍ସିଡେଣ୍ଟ ହଉଛି, ଗୋଡ଼ ହାତ ସବୁ ଚପି ଯାଇଛି ଆଜ୍ଞା, ସେ ଅପରେସନ ହେଇକି ବଞ୍ଚୁଛି।
ବଞ୍ଚୁଛି ଦେଖେ।
ଖାଲି କ'ଣ ସେତିକି ଆଜ୍ଞା? ଗୋଟେ ଗୋଟେ ପିଲା ମେଡିକାଲ ନେବା ଭିତରେ ଚାଲି ଯାଉଛି, ନିଶ୍ୱାସ ଫେରୁନି। ଗୋଟେ ଗୋଟେ ପିଲା 250 ଫୁଟ ପାଣି ବୋରିଂ ପାଇପ୍ ଭିତରେ 48 ଘଣ୍ଟା ପରେ ଉଦ୍ଧାର ହଉଛି।
ହଁ।
ଭଗବାନ କହିଲେ, ହେ ପିତାମହ, ଇଏ ଜୀବନ ହଉଛି ପାଣିଠୁ ପତଳା ଏବଂ ପଥର ଠାରୁ କଠିନ। ପିତାମହ କହିଲେ, ଯାହା ହଉ ଗୋଟେ ବାଟ ମିଳିଲା। ଯେତେବେଳେ ଜୀବନ ଦର୍ଶନ ପ୍ରଭୁ କହିଲେଣି, ତାହେଲେ ଏ ଜୀବଟା ଯଦି ପାଣିଠୁ ପତଳା ବୋଲି ଆପଣ ଦେଖିଛନ୍ତି, ପଥର ଠାରୁ କଠିନ ବୋଲି ଆପଣ ଦର୍ଶନ ଦଉଛନ୍ତି, ତେବେ କହିବା ହୁଅନ୍ତୁ ପ୍ରଭୁ, ଏ ଜୀବନ ଦେଖିବାକୁ କେମିତିଆ? ଇଏ ଜୀବନ ଏ ଶରୀର ଭିତରେ ତାର ଅବସ୍ଥିତି କୋଉଠି? କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଜୀବ କିଏ ଆଉ ଜୀବନ କିଏ? ଖିଆଲ
ଆଜ୍ଞା।
ୟା ନା ଜୀବ କାହିଁକି?
ଯିବ।
ମଶା, ମାଛି, କୀଟ ପତଙ୍ଗ ଆଦି 56 କୋଟି ଜୀବ ଜଗତ ସମସ୍ତେ ହେଲୁ ଆମେ ଗୋଟେ ଗୋଟେ ଜୀବ।
ଆଜ୍ଞା।
ଧୀରେ ଧୀରେ ଏ ପିଲା, ହେ ଆଗରେ କାହିଁ ଗପିଲ କାଶି, କ'ଣ ହେଲା? ହେ ବାବୁ, ହେ କ'ଣ କୋଉଠି ଭୁଲ ହେଲା କି? ଆଚ୍ଛା, ଇଏ ଜୀବ ୟା ନା କାହିଁକି ହେଇଛି?
ହଁ, ଯିବା ପାଇଁ।
ଇଏ ଯିବାକୁ ଆସିଛି ବୋଲି ଏହା ନାମ ଜୀବ।
ଯିବାକୁ ଆସିଛି ବୋଲି ନାମ ଯିବ।
ଯିବା ଆସିବା କରିବା, ଯିବା ଆସିବା କରିବା, ଏହାର ସ୍ୱଭାବ ହେ। ଯିବା ଆସିବା କରିବା। ହେ ଜ୍ଞାନୀ ମଣ୍ଡଳୀ, ନେମାଳ ପଦ୍ମ ବନ କଟକ ଚିତ୍ରୋତ୍ପଳା ନଦୀ ତଟ ବିରାଜିତ ଅବସ୍ଥାପିତ ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ।
ହଁ ହଁ। ଆଜ୍ଞା।
ଅଚ୍ୟୁତ କହିଲେ, କହିଲେ ଇଏ ଯିବାକୁ ଆସିଛି ବୋଲି ୟା ନା ଯିବ ନା।
କଣ? ଯିବ।
ହୁଁ ଭୀଷ୍ମ ପଚାରିଲେ, ଇଏ କୋଉଠିକି ଯିବ?
ଗାଁକୁ ଯିବ।
ତୋ ଗାଁ କୋଉଠି?
ମୋ ଗାଁ ଶଗଡ଼େଇଲ, ନିଆଳି ବ୍ଲକ।
ତୁ ଜନ୍ମ ହେଲୁ କାଠୁ?
ମାଠୁ।
ଜୀବ କାଠୁ ଜନ୍ମ ହଏ?
ମାଠୁ ଜନ୍ମ ହୁଏ।
ଭୁଲ କହିଲୁ।
ଭୁଲ କହିଲି?
ଜୀବ ମାଠୁ ଜନ୍ମ ହଏ ନା।
ଆଉ?
ଆମେ ଏଠି ଯେତେ ବସିଛେ ଆଜ୍ଞା, ପ୍ରକୃତରେ ଆମେ ମାଠୁ ଜନ୍ମ ହେଇଛେ ନା ବାପାଠୁ?
ହଁ,
କିଏ କହିବ ମା? ଏ ତ ଆପଣମାନଙ୍କର ଏକ ସଭ୍ୟତା ସଂସ୍କୃତିର ମେରୁଦଣ୍ଡ, ଇତିହାସ ସୃଷ୍ଟି କରିଛି ଏ ରହମ୍ବା ମଲ୍ଲିକ ସାହି।
ହଁ
ଆଣ୍ଠୁଆ ଗୋପାଳ ମନ୍ଦିର ଆଖିରେ ଝଲକି ଉଠୁଛି ଯିଏ ଯାଉଛି ଆପଣମାନଙ୍କର କେଡ଼େ ସୁନ୍ଦର ଏଠି ଆଗ୍ରହ ଶ୍ରଦ୍ଧା ଅଛି, ପ୍ରଭୁଙ୍କର କଲ୍ୟାଣ ବୃଷ୍ଟି ହେଉଛି।
ଆଉ
ଏ ଜାଗା ବାସନା ଉଠୁଛି, ଶ୍ରୀକ୍ଷେତ୍ର ହେଇଛି।
ହଁ, କମ ଜାଗା ଇଏ ରେ ବାପା।
ମା ମାନେ, ମୁଁ ଟେକିକିରି କହୁନି, ବୁଝ। ହେ ଆମକୁ ମା ଜନ୍ମ ଦେଇଛି ନା ବାପା?
ଆଜ୍ଞା। ହେ, ବାପାର କୋଉଠି ପେଟ ଆଇଲା ମ?
ମା ହେ ମା କାହାକୁ ଜନ୍ମ ଦିଏ ନା, ମା ପ୍ରସବ କରେ।
ଜନ୍ମ ଦେଇଛି। ଆଉ ଆଜ୍ଞା ଆଜ୍ଞା ଆଜ୍ଞା।
ମାର ଜନ୍ମ ଦେବାର ଶକ୍ତି ନାହିଁ। ସବୁ ପିଲେ ଶୁଣ, ମା ଜନ୍ମ ଦେଇନି, ମା ଆମକୁ ପ୍ରସବ କରିଛି।
ଆଉ ପ୍ରସବ କରିଛି।
ଏକଥା ମୁଁ କହୁନି, ବାଲିପାଟଣା ଶିଶୁ ଅନନ୍ତ ଗାଦି ମହାପୁରୁଷ ଶିଶୁ ଅନନ୍ତ କହିଲେ, ମାତୃଗର୍ଭରେ ଶିଶୁ ଅଛି, ପିତାଠୁ ଜନମ ସରିଛି।
ଆଉ କଣ?
ଆରେ ନିଧି, ଆଜି ଅଡ଼ଶପୁରରୁ ଆମେ ଆସିଲା ବେଳେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଗଲା।
ଆଜ୍ଞା। ହଁ, ଆଜ୍ଞା।
ସେ ଆମ୍ବୁଲାନ୍ସରେ ଗୋଟିଏ ଗର୍ଭିଣୀ ମହିଳା ଆଶା ଦିଦିଙ୍କ ସାଙ୍ଗରେ ଯାଉଛି ମେଡିକାଲରେ, ଡକ୍ଟର କହିଛି ଡେଟ୍ ଦେଇଛି,
ହଁ ହଁ, ହଁ ହଁ, ମୁଁ ଯାଉଥିଲା, ଆଜ୍ଞା।
ତାର କ'ଣ ପିଲାପିଲି ହବ। ସେତିକି ବେଳେ ଯୋଉ ଗର୍ଭବତୀ ମହିଳାଟି ଆଜି ମାସ ମାସ ଧରି ଯାଇ ଟେଷ୍ଟ କରୁଛି, 6 ମାସର ଗର୍ଭରେ ଯେତେବେଳେ ଥିଲା ସେତେବେଳେ ବି ଯାଇଥିଲା।
ହଁ, ହଁ ହଁ,
ଡାକ୍ତର ତାକୁ ଦେଇଦେଲା ଅମକ ଦିନ ଅମକ ତାରିଖ ଭିତରେ ତୋର ପିଲାଟିଏ ଜନ୍ମ ହବ ନା ନାଇଁ?
ହଁ ହଁ।
ଡାକ୍ତର ପଚାରୁଛି, ମା
ହଁ,
କଣ ହେଲା?
ପିଲାଟା ଗର୍ଭରେ ଚଳପ୍ରଚଳ ହଉଛି କି ନାହିଁ?
ହଁ ସାର୍।
ନା ହଁ ଆଜ୍ଞା। ନା ଧ୍ୟାନ ରଖୁଥିବୁ, ଖାଇବା ପିଇବା ଶୋଇବା ପ୍ରତି ସ୍ୱାସ୍ଥ୍ୟ ରଖିବୁ। ଇଏ ପିଲାଟାକୁ ମଧ୍ୟ ଗର୍ଭ ଭିତରେ ଇଞ୍ଜେକ୍ସନ ଦିଆଯାଇକି ତାକୁ ଚିକିତ୍ସା କରାଯାଉଛି।
ଆଉ
ଯୋଉ ପିଲାଟା ଗର୍ଭ ଭିତରେ ଚଳପ୍ରଚଳ ହଉଛି 9 ମାସ ହେଲାଣି, ତା ଜନ୍ମ ବାକି ଅଛି ନା ସରିଯାଇଛି?
ଏ ଭିତରେ ପିଲା ବୁଲୁଛି ତ।
ଶିଶୁ ଅନନ୍ତ କହିଲେ, ମା ଗର୍ଭରେ ଯୋଉ ଛୁଆଟା ଅଛି ଜନ୍ମ ପ୍ରସବ ହେଇନି,
ହଁ,
ନା ନା।
କାଲି ପ୍ରସବ ହବ କି 2 ମାସ ପରେ ପ୍ରସବ ହବ କି 9 ମାସ 10 ଦିନରେ ପ୍ରସବ ହବ,
ଆଜ୍ଞା ଆଜ୍ଞା।
ସେ ସିନା ଚନ୍ଦ୍ର ସୂର୍ଯ୍ୟ ଦେଖିନି, ହେଲେ ଗର୍ଭ ଭିତରେ ତାର ଜନ୍ମ ସରିଛି ନା ବାକି ଅଛି?
ହଁ, ଇଏ ତା ଭିତରେ ସରିଛି।
ତାକୁ କିଏ ଜନ୍ମ ଦେଇଛି?
ଦେଖେ।
ଲୋକେ କହନ୍ତି ମାଠୁ ଜନ୍ମ ହେଲା।
ଆଉ
ଗୋଟେ ଛୋଟ ପିଲାକୁ ପଚାରିଲେ ସେ ବି କହିବ ମାଠୁ ଜନ୍ମ ହେଲା।
ହଁ, ଆଉ
ଲୋକାଚାର ମତ। ଲୋକେ କ'ଣ ଯାହା କହିବେ ବାସ୍ତବ?
ଆଉ
ଆମେ ଏଠି ଲୋକଙ୍କୁ ପଚାରିବା, ମା କ'ଣ ଜଳୁଛି? ନା ଦୀପ ଜଳୁଛି। ବାସ୍ତବରେ ଦୀପ ଜଳୁଛି ନା ସଳିତା ତେଲ ଜଳୁଛି?
ସଳିତା ଜଳୁଛି।
ସଳିତା ତେଲ ଜଳୁଛି ରେ।
ହେଇଲୋ,
ଏ ରଞ୍ଜିତ ବାବୁ ଯୋଉ ଦୀପଟା ଦେଇଛନ୍ତି ସେ ଦୀପଟା ଜଳି ଯାଉଛି?
ନାଇଁ ନାଇଁ ନାଇଁ।
ଇଏ ତେଲ ସଳିତା ତ ଜଳିଯିବ, ପୁଣି ଦୀପକୁ ଯେ ବାବୁ ନେବେ, ଆଉ କେତେବେଳେ ପାଲା ଆୟୋଜନ ଦୀପକୁ ଆଣି ଥୋଇବେ। ଗୋଟିଏ ଲୋକାଚାର ମତ।
ଆଉ
ଲୋକାଚାର ମତ ହଉଛି ବାହ୍ୟ କଥାବାର୍ତ୍ତା, ବାସ୍ତବ ନୁହେଁ।
ହଁ, ନା
ଲୋକେ କହନ୍ତି ଦୀପ ଜଳୁଛି, କିନ୍ତୁ ଦୀପ ଜଳେ ନା, ଜଳେ ସଳିତା ଆଉ ମାଲପା।
ନା। ହଁ, ତେଲ ପକେଇ ସଳିତା ପକେଇବୁ।
ଲୋକେ ଡାକ୍ତରଖାନା ଗଲେ କହିବେ ମୁଣ୍ଡ ଖଣ୍ଡିଆ ହେଲା। ନା କେମିତି ଖଣ୍ଡିଆ ହେଲା? ନା ସାରେ ମୋ ମୁଣ୍ଡରେ ଚାଳ ବାଜିଲା।
କେମିତି? ଚାଳ
କିନ୍ତୁ ବାସ୍ତବରେ କ'ଣ ଚାଳ ବାଜେ ମୁଣ୍ଡରେ ନା ମୁଣ୍ଡ ବାଜେ ଚାଳରେ?
କିରେ କହୁନୁ ବାୟକ ପୁଅ।
ମୁଣ୍ଡ ଲାଗେ ଚାଳରେ।
ହଁ, ନାଇଁ ନାଇଁ।
ଚାଳ କ'ଣ ଦୌଡ଼ିକି ଆସି ବାଜିବ? ଚାଷୀ ପୁଅ କହୁଛି ମୋ ଗୋଡ଼ରେ କଣ୍ଟା ଫୁଟିଲା, ମତେ ଗୋଟେ ଇଞ୍ଜେକ୍ସନ ଦିଅ।
ହୁଁ, ଆଉ
ଆରେ ଗୋଡ଼ରେ କଣ୍ଟା ଫୁଟିଲା ନା କଣ୍ଟାରେ ଗୋଡ଼ ଫୁଟିଲା, କୋଉଟା ଠିକ?
ଏ କଣ୍ଟାରେ ଗୋଡ଼ ଫୁଟିଲା।
କଣ୍ଟାରେ ଗୋଡ଼ ଫୁଟିବ
ତେଣୁ ଲୋକ କୁହା କଥା ବାହ୍ୟ ମତ ବାବୁ ଗଭୀର ତତ୍ତ୍ୱ ଅନନ୍ତ। ଗଭୀର ହଉଛି ତତ୍ତ୍ୱ,
ହଁ,
ଗଭୀର ହଉଛି ଶାଶ୍ୱତ ନା ନାଇଁ?
ଆଜ୍ଞା।
ହଁ,
ଏ ଗଭୀର ତତ୍ତ୍ୱକୁ ନିରୀକ୍ଷଣ କଲେ ତାହାଟି ହେବ ଶାଶ୍ୱତ। ହେ ମୋର ବିଦଗ୍ଧ ମଣ୍ଡଳୀ, ତେବେ ତତ୍ତ୍ୱ ସିଦ୍ଧାନ୍ତ ଭାଗବତ କହୁଛି ଆମକୁ ଜନ୍ମ ଦେଇଛନ୍ତି ବାପା,
ବାବା।
ବାପା ଦେଇଛି ରେ।
ମା ଜନ୍ମ ଦେଇନି, ମା ଆମକୁ ପ୍ରସବ କରିଛି।
ନା।
ହଁ
ବାପା କେତେବେଳେ ଜନ୍ମ ଦେଲେ?
କେତେବେଳେ?
ଆଁ ଭାଗବତ
କେତେବେଳେ?
ଆଜ୍ଞା।
କହିଲେ ଆଦ୍ୟରେ ପିତାଠୁ ଜନମ,
ହଁ,
ଦ୍ୱିତୀୟ ମାତୃଗର୍ଭ ଧାମ। ମାତା ପିତା ସଂଯୋଗ ମାତା ପିତାଙ୍କ ଜରିଆରେ ଆମେ ଆସିଲୁ।
ହଁ,
ମା ବାପା, ବାପା କାହିଁକି ନା ବାରେ ବାୟୁ ପାରେ ପାଣି,
କାହିଁକି?
ପାଣି
ମା ମାରେ ମାଟି ଆରେ ଆକାଶ।
ଆକାଶ।
ଇଏ ପବନ ପାଣି ମାଟି ଆକାଶ, ଇଏ ଉଭୟଙ୍କ ପାଲାରୁ, ଇଏ ଉଭୟଙ୍କ ପାଲାରୁ ବା ପାଲା ମାନେ ଝଗଡ଼ା, ପାଲା ମାନେ ଯୁଦ୍ଧ।
ହଁ, ନା ଲଢେଇ ପାଲା। ଆଉ
କାହାର ଯୁଦ୍ଧ?
ଆର
ସତ୍ୟ ପୀର ନାରାୟଣ ଯୁଦ୍ଧ।
ହଁ,
ସତ୍ୟ ପୀର ନାରାୟଣ, ସତ୍ୟ କିଏ, ପୀର କିଏ, ନାରାୟଣ କିଏ?
ନାରାୟଣ। ଏ ବାବା ବସିଛନ୍ତି ପ୍ରଭୁ ଆସନରେ।
ପୀର ମୁସଲିମ ଶବ୍ଦ ବୋଲି କୁହାଯାଉଛି, ସେତିକିରେ ଯଥେଷ୍ଟ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନା ନା।
ପୀର ଶବ୍ଦର ଅର୍ଥ ହେଉଛି ମାୟା, ସେତିକି ଯଥେଷ୍ଟ ନୁହେଁ।
ନା।
ପୀର ଶବ୍ଦର ଅର୍ଥ ହେଉଛି ପୟର ବା ପାଦ, ସେତିକି ଯଥେଷ୍ଟ ନୁହେଁ।
ହୁଁ,
ପୀର ଶବ୍ଦର ଅର୍ଥ ହେଉଛି ପି ମାନେ ପୀୟୁଷ, ର ମାନେ ରସ। ତେଣୁ ସତ୍ୟ ପୀୟୁଷ ରସ ନାର ଅୟନ ସ ଏବହ ନାରାୟଣ।
ସେଇ ବାର କଥା କହୁଥିଲୁ ଆଜ୍ଞା।
ସତ୍ୟ ରୂପକ, ସତ୍ୟ କହିଲେ ବାସ୍ତବ, ବାସ୍ତବ ଜିନିଷର ସନ୍ଧାନ କରିବା, ସାଧୁସଙ୍ଗ କରିବା, ସତସଙ୍ଗ କରିବା, ବେଦ ହଉ ପଛେ ତା ଭିତରୁ ନିର୍ଯାସକୁ କାଢ଼ିବା, ପୁରାଣ ହଉ ପଛେ ତାର ସାରତତ୍ଵକୁ ଗ୍ରହଣ କରିବା।
ଆଉ ହଁ, ପୁର
ଯେମିତି ମା ମାନେ ଦଧି ମନ୍ଥନ କରି ଘୃତ ଆମଦାନୀ କରନ୍ତି, ଶାସ୍ତ୍ର ମନ୍ଥନ କରି ତା ଭିତରୁ ବାସ୍ତବ ସତ୍ୟକୁ ଉଦ୍ଧାର କର।
ଆଜ୍ଞା।
ଧାର କର।
ନାରାୟଣ ନାରଯୁକ୍ତ ଅୟନ, ନାର ମାନେ ପାଣି, ଅୟନ ମାନେ ମାର୍ଗ।
ନାରାୟଣ ଅୟନ ପାଣି ମାର୍ଗ।
ପାଣିର ଧର୍ମ କ'ଣ?
କଣ ତଳକୁ ଗଡ଼ିବ।
ଉଚୁରୁ ତଳକୁ ଗଡ଼ିବା। ପାଣିର ବିଶେଷତ୍ୱ ଧର୍ମ, ପାଣିକି ଯୋଉଠି ଡାଳ ସେ ସମନ୍ୱୟ ସମାନ ହେଇଯିବ।
କଣ ସମାନ ହେଇଯିବ ରେ।
ଏ ମାର୍ବଲ ଉପରେ ଢାଳିବା, ସେ ସବୁଆଡ଼େ ସମାନ ହେଇଯିବ ନା କୋଉଠି ଉଚ୍ଚା ଖାଲ ରହିବ?
ହଁ, ନା ନା, ସମାନ ହେଇକି।
ତେଣୁ ପଣ୍ଡିତା ସମଦର୍ଶନ ନାରାୟଣ ପ୍ରଭୁର ମାର୍ଗ। ସେ ସୃଷ୍ଟିରେ ସମସ୍ତଙ୍କ ପାଖରେ ସମାନ ଭାବରେ ଅଛି, ସମସ୍ତଙ୍କୁ ଭିନ୍ନ ଭିନ୍ନ ଅଭିନୟରେ ଠିଆ କରିଛି।
ହଁ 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 ହଁ।
ଏ ସମତା ଭାବ ଯାହା ପାଖରେ ଆସେ, ନାରାୟଣକୁ ଯିଏ ଅନୁଚିନ୍ତନ କରେ, ଇଏ ସେ ହଉଛି ସତ୍ୟ ପୀର ନାରାୟଣ ପାଲାରେ।
ହଁ। ପାଲା ନା ଆଉ
ଏମିତି ହବ କୋଉଠି?
ଆଚ୍ଛା ନିଧିରେ
ପାରିଲେ ପାଲା, ନ ପାରିଲେ ମଲା।
ଆଜ୍ଞା।
କଥାବସ୍ତୁ ପିତାମାତା ସଂଯୋଗ ବେଳେ ବିହିଜା ଲେଖିଲା କପାଳ।
କପାଳ।
ପିତାମାତା ସଂଯୋଗ ହେଲା ବେଳେ କ'ଣ କପାଳ ହେଇଥିଲା?
ଏରେ ପଢିଛି।
ପିତାମାତା ସଂଯୋଗ ହେଲା ବେଳେ କପାଳ ନିର୍ମାଣ ହେଇଛି?
ନାଇଁ ତ।
ଯଶବନ୍ତ ଦାସ ମହାପୁରୁଷ ପଞ୍ଚସଖା ସାହିତ୍ୟରେ କହିଲେ ଗୋଟିଏ ପଦ, କହିଲେ ଯେତେବେଳେ ମାତା ଗର୍ଭେ ହେଲୁ
ହଁ ହଁ ହଁ। କହିଯା ମୁକୁନ୍ଦି।
ପଞ୍ଚସଖା ସାହିତ୍ୟରେ ପାଞ୍ଚଟି ସଖାଙ୍କର ମତ ଭିନ୍ନ ଲକ୍ଷ୍ୟ ଗୋଟିଏ।
ଦେଖେ।
ହେ ମା, ମତ ଭିନ୍ନ ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ କର। ଯଶବନ୍ତ ଦାସ କହିଲେ ମାତା ପିତା ସଂଯୋଗ ବେଳେ ବିହିଜା ଲେଖିଲା କପାଳ, ଏଇଟା ଠିକ ନୁହେଁ।
ନାଇଁ ନାଇଁ।
ଜଗନ୍ନାଥ ଦାସଙ୍କ ଲେଖାକୁ ସେ ତ୍ରୁଟି ବୋଲି କହିଲେ।
ହଁ।
କହିଲେ ମା ବାପା ସଞ୍ଚାର ହେଲା ବେଳେ ଶରୀରର କୌଣସି ଅଙ୍ଗ ନିର୍ମାଣ ହେଇନି, କପାଳ ତିଆରି ହେବ 3 ମାସ 4 ମାସ ପରେ।
ପରେ।
ତମେ କାହିଁ ଲେଖିଲ ମାତା ପିତା ସଂଯୋଗ କାଳେ?
ହେଉ।
କାହିଁ ଲେଖିଲନି ମାତା ପିତା ସଂଯୋଗ ପରେ ବିହିଜା ଲେଖିଲା କପାଳ?
ହଁ।
କପାଳେ।
6 ମାସ ପରେ କି 4 ମାସ ପରେ ଲେଖିଲନି, ସଂଯୋଗ କାଳେ କାହିଁ ଲେଖିଲ?
ଆଉ।
ହଁ।
ଇଏ କାଳ ଶବ୍ଦଟି କଣ?
କଣ?
ଜଗନ୍ନାଥ ଦାସ ଉତ୍ତର ଦେଲେ, କହିଲେ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।